ଆଠଗଡ଼ ଖେଳାଳିଙ୍କ ପାଇଁ ଆଉ ରହିବ ନାହିଁ ଭିତ୍ତିଭୂମିର ଅଭାବ। ଆଠଗଡ଼ ଷ୍ଟାଡିୟମର ହେବ ନବୀକରଣ, ଖର୍ଚ୍ଚ ହେବ 8 କୋଟିରୁ ଉର୍ଦ୍ଧ୍ବ ଟଙ୍କା। ଏନେଇ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ଅନୁମୋଦିତ ହୋଇଛି 8 କୋଟିରୁ ଉର୍ଦ୍ଧ୍ବ ଟଙ୍କା। ବର୍ତ୍ତମାନ ଏହା ବ୍ଲକ ଗ୍ରାଣ୍ଟ ଜରିଆରେ କାମ ହେବ। ଏହା ବ୍ୟତୀତ ଷ୍ଟାଡିୟମର ଉନ୍ନତିକରଣ ନିମନ୍ତେ ମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଜରିଆରେ ଅଧିକ ଅର୍ଥ ଷ୍ଟାଡିୟମକୁ ଦିଆଯିବ। ଆଜି କ୍ରୀଡ଼ା ବିଭାଗ ପକ୍ଷରୁ ଭିତ୍ତିଭୂମି ମ୍ୟାନେଜର ଅମରଜ୍ୟୋତି ମହାରଣା ତତ୍ତ୍ୱାବଧାନରେ ଏକ ଟିମ୍ ଆସି ଆଠଗଡ଼ ଷ୍ଟାଡିୟମ ବୁଲି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ବିଭାଗକୁ ରିପୋର୍ଟ ପ୍ରଦାନ କଲା ପରେ ମାର୍ଚ୍ଚ ମାସରୁ କାମ ଆରମ୍ଭ କରାଯିବ। ସୂଚନା ଥାଉ କି, ଗତ ଶନିବାର ଦିନ ଆଠଗଡ଼ ବିଜେପି ନେତା ଅଭୟ କୁମାର ବାରିକଙ୍କ ନେତୃତ୍ୱରେ ଏକ ଟିମ୍ ଆଠଗଡ଼ର ବିଭିନ୍ନ ସମସ୍ୟା ସହ ଆଠଗଡ଼ ଷ୍ଟାଡିୟମ ପାଇଁ ଏକ ଲିଖିତ ଦାବିପତ୍ର ଦେଇଥିଲେ। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ଏହାର ଠିକ୍ 48 ଘଣ୍ଟା ମଧ୍ୟରେ କ୍ରୀଡ଼ା ବିଭାଗର ତତ୍ପରତା ଦେଖିବାକୁ ମିଳିଛି। ଏହି ଷ୍ଟାଡିୟମଟିର ନବୀକରଣ ହେବା ସହିତ ରୂପରେଖ ବଦଳିଲେ ସ୍ଥାନୀୟ ଅଞ୍ଚଳର କ୍ରୀଡ଼ାର ବିକାଶ ହେବା ସହିତ ନୂତନ କ୍ରୀଡ଼ାବିତ୍ ସୃଷ୍ଟି ହୋଇପାରିବେ।
ଲୋକମାନଙ୍କୁ ଉପଭୋଗ କରିବାର ସୁଯୋଗ ଦେଉଛି। କିନ୍ତୁ ୟା ଭିତରେ ସବୁଠୁ ବଡ଼ କଥା, ଯେଉଁଥିରେ କି ମୁଖ୍ୟ ଉପଦେଷ୍ଟା ଅଭୟ ବାବୁ ତାଙ୍କର ବିକାଶକୁ ନେଇକି ଯେଉଁ ରେଖାଚିତ୍ର ଅଛି, ତାହାକୁ ବି ସେ ଅଙ୍କନ କରୁଛନ୍ତି। ଆଜି ଯେଉଁଭଳି ଭାବରେ ଷ୍ଟାଡ଼ିୟମ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ମୋ ବିଭାଗରେ ଯାହା ଯାହା ଅନ୍ତର୍ଗତ ରହୁଛି, ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହାର ଦାବି ଅଭୟ ବାବୁ ରଖିଥିଲେ ଏବଂ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲି ଏବଂ ସବ୍ କଲେକ୍ଟର ବି ଉପସ୍ଥିତ ଥିଲେ, ତାଙ୍କୁ ବି ନିର୍ଦ୍ଦେଶ ଦେଇଛି ଯେ ପ୍ରାରମ୍ଭିକ ସ୍ତରରେ ଆଠଗଡ଼ ଷ୍ଟାଡିୟମର ଉନ୍ନତିକରଣ ସହିତ ଆଉ ଆଠଗଡ଼ କଲେଜ ମାନଙ୍କରେ ଯାହା ଯାହା ଭିତ୍ତିଭୂମି ଜନିତ ଆବଶ୍ୟକତା ଅଛି, କେଉଁଠି ଗର୍ଲସ ହଷ୍ଟେଲ ନଥିବ, କେଉଁଠି ଆଡ଼ିସନାଲ୍ କ୍ଲାସରୁମ୍ର ଆବଶ୍ୟକତା ଅଛି, ଏ ଭିତ୍ତିଭୂମି ଜନିତ ବ୍ୟବସ୍ଥାକୁ ମଧ୍ୟ ଆମେ ଖୁବ୍ କମ୍ ଦିନ ଭିତରେ ସମ୍ପାଦିତ କରିବାକୁ ଯାଉଛୁ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।